ଇଡି ମାଗି ମାଗି ଥେଇଆ, ତଥାପି ଦେଲେନି। କାଲି ଅର୍ଚ୍ଚନାର ଇଡି ରିମାଣ୍ଡ ସରିଲା, ଆଜି ଆସିଲା ଡିଜିଟାଲ ଫୋରେନ୍ସିକ୍ ରିପୋର୍ଟ। 13 ଦିନର ରିମାଣ୍ଡରେ ଅର୍ଚ୍ଚନାକୁ ଦୁଇ ଦୁଇ ଥର ଜେରା ଭିତରେ ଯାହାକୁ ଇଡି ଚାତକ ପରି ଅପେକ୍ଷା କରିଥିଲା, ବାରମ୍ବାର ମାଗୁଥିଲା, କୋର୍ଟ ବି ଯାଇଥିଲା, ଅର୍ଚ୍ଚନା ରିମାଣ୍ଡ ସାରି ଜେଲ୍ ଗଲା ପରେ ଆଜି ତାହା ହାତକୁ ଆସିଛି। ଇଡିକୁ ମିଳିଛି ଅର୍ଚ୍ଚନା ନାଗ ମାମଲାର ଡିଜିଟାଲ ଫୋରେନ୍ସିକ୍ ରିପୋର୍ଟ। ପ୍ରଥମ ପର୍ଯ୍ୟାୟରେ 12ଟି ସାମ୍ପଲ ରିପୋର୍ଟ ଦିଆଯାଇଥିବା ଜଣାପଡ଼ିଛି। ଏହା ମଧ୍ୟରେ ରହିଛି ଅର୍ଚ୍ଚନାର ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍ ଓ ଟ୍ୟାବ୍। ପଚରା ଉଚରା ବେଳେ ଅର୍ଚ୍ଚନା ସହଯୋଗ କରୁନଥିବାରୁ ଡିଜିଟାଲ ଏଭିଡେନ୍ସ ତଥ୍ୟ ମାଗିଥିଲା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। ଏପରିକି ଜାଣିଶୁଣି ବିଳମ୍ବ କରାଯାଉଥିବା ନେଇ କୋର୍ଟକୁ ଜଣାଇଥିଲା ଇଡି। ତଥାପି ରିପୋର୍ଟ ଆସିବାରେ ବିଳମ୍ବ ହୋଇଥିଲା। ପ୍ରଭାବଶାଳୀ ଏବଂ ବଡ଼ ବଡ଼ିଆଙ୍କର କିଛି ପୋଲ୍ ଆ ଭିତରେ ରହିଛି କି, ସେଟାକୁ ନେଇକି ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ଆହୁରି ବଢ଼ିଛି। ଏବଂ ଇଡିର ଏଇ ରିପୋର୍ଟ ଆଧାରରେ କୁହାଯାଉଛି ଜେଲକୁ ଯାଇକି ଅର୍ଚ୍ଚନାକୁ ମଧ୍ୟ ପଚରାଉଚରା କରିବାର ଯୋଜନା ରହିଛି। ଏପଟେ ଖଣ୍ଡଗିରି ପୋଲିସକୁ ବି ଅର୍ଚ୍ଚନା ନାଗ ମାମଲାର ଡିଜିଟାଲ ଫୋରେନ୍ସିକ୍ ରିପୋର୍ଟ ହସ୍ତାନ୍ତର କରିଛି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍। 4ଟି ମୋବାଇଲ, 2ଟି ଲ୍ୟାପଟପ୍, ଗୋଟିଏ ପେନ୍ଡ୍ରାଇଭ୍ ରିପୋର୍ଟ ମିଳିଥିବା ସୂଚନା ଦେଇଛି ପୋଲିସ। ଖଣ୍ଡଗିରି ଥାନା ଅଧିକାରୀ କହିଛନ୍ତି, ଏଣିକି ରିପୋର୍ଟ ଆଧାରରେ ଆଗକୁ ବଢ଼ିବ ତଦନ୍ତ। ଆବଶ୍ୟକ ପଡ଼ିଲେ ଅର୍ଚ୍ଚନାକୁ ରିମାଣ୍ଡରେ ଅଣାଯିବ। ଲ୍ୟାବ୍ ରିପୋର୍ଟର ଗୋଟିଏ କପି କୋର୍ଟକୁ ବି ଦିଆଯାଇଛି।
କୋର୍ଟକୁ ଅଲରେଡ଼ି ଫୋରେନ୍ସିକ୍ର ଯାଇଛି ଏବଂ ଆମ ଆଇଆଇସିଙ୍କର ଯେଉଁ କପି ଥାଏ, ଯେଉଁଟାକି ଆଇଆଇସି ଆନାଲିସିସ୍ କରିବେ ଏବଂ ତା ଭିତରୁ କିଛି ଏଭିଡେନ୍ସ ମିଳିବ, ସେଇ କପିଟି ଆମେ ଆମର ହସ୍ତଗତ ହେଇଛି। ଆଉ ୟାକୁ ଅନୁଧ୍ୟାନ କରିକି ଆମେ ତଦନ୍ତ ଆଗକୁ ନେବୁ।
ଅର୍ଚ୍ଚନା ସିନା ଜେଲ୍ ଚାଲିଗଲା, ହେଲେ ଏବେ ବି ଇଡି ରିମାଣ୍ଡରେ ଅଛି ତା ସ୍ୱାମୀ ଜଗବନ୍ଧୁ ଚାନ୍ଦ। 9 ଦିନିଆ ରିମାଣ୍ଡରେ ନେଇ ଇଡି ତାକୁ ଘନ ଘନ ଜେରା କରୁଛି। ଏବେ ହାତରେ ଡିଜିଟାଲ ଫୋରେନ୍ସିକ୍ ରିପୋର୍ଟ ଥିବାରୁ ତଦନ୍ତ ଜୋରଦାର ହେବ ବୋଲି କୁହାଯାଉଛି। ସେହିପରି କୋର୍ଟଙ୍କ ଅନୁମତି ନେଇ ଜେଲକୁ ଯାଇ ଅର୍ଚ୍ଚନାକୁ ଡିଜିଟାଲ ଏଭିଡେନ୍ସ ବାବଦରେ ପଚରାଉଚରା କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛି ମାମଲାର ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱର ପାତ୍ର। ଅର୍ଚ୍ଚନା ହନିଟ୍ରାପ୍ର ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ କରିଥିବା ଏତଲା ଏବଂ ସିଆର୍ପିସିର 161 ବୟାନରେ ରହିଛି ଖଗେଶ୍ୱରର ନାଁ। ଏହିପରି ହନିଟ୍ରାପ୍ ଓ ବ୍ଲାକମେଲିଂରେ ବି ସେ ଜଡ଼ିତ ଥିବା ଅଭିଯୋଗ ହୋଇଛି। ମନି ଲଣ୍ଡରିଂ ମାମଲାରେ ଇଡି ଖଗେଶ୍ୱରକୁ ଗିରଫ କରିଥିବା ବେଳେ ଏଯାଏଁ ଖଣ୍ଡଗିରି ପୋଲିସ କିନ୍ତୁ ତା ବିରୋଧରେ କୌଣସି ଆକ୍ସନ ନେଇନାହିଁ।
ଯେଉଁ ପରିମାଣରେ ଆଗେଇକିରି ତଥ୍ୟଟାକୁ ଠିକ୍ ବାହାର କରିପାରିଥାନ୍ତା, ସେ ସୁଯୋଗଟା ହାତଛଡ଼ା ହେଇଯାଇଛି। ଏବଂ ମୁଁ ଭାବୁଛି ଆ ଭିତରେ କେଉଁଠି ନା କେଉଁଠି ଚାପର ବଶବର୍ତ୍ତୀ ହେଇକିରି ଷ୍ଟେଟ୍ ପୋଲିସ ଏଜେନ୍ସି ୟାକୁ ଜାଣିଶୁଣିକିରି ଡିଲେ କରିଛନ୍ତି।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।